ବାବା, ଖେଳ ପ୍ରତିକାର କରିନିଅ ବାବା।
ହଁ ବାବୁ, ହଁ, ୟାର ସମସ୍ତ ବିଚାର କରିବି।
ହଁ।
ଆସନ୍ତାକାଲି ପଞ୍ଚୁ ପାଣ୍ଡବଙ୍କୁ ରାଜ୍ୟରୁ ବାହାର କରି ଦ୍ରୌପଦୀକୁ ନିଷ୍କଳଙ୍କେ ଭୋଗ କରିବେ।
ହଁ, ଏଇଟା ହେଲା ସେ ଚକ୍ର। ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଥିଲେ ବାବା 14 ବରଷ ବନବାସ। ଆଉ ଲଳନା ତାଙ୍କର ସର୍ବନାଶ ହୋଇଥିଲା। ଥାଉ, ଏସବୁ ଭାବି କିଛି ଲାଭ ନାହିଁ। ଏଇଟା ହେଲା ଶେଷ ଖେଳ। ଏ ଖେଳରେ ଯେ ହେବ ପରାସ୍ତ, ଏ ରାଜ୍ୟରୁ ସୁଚକ୍ର ଜିନିଷ ମଧ୍ୟ ହସ୍ତ କରିପାରିବ ନାହିଁ ଭଣଜା। ଯୁଧିଷ୍ଠିର, କୁହ ବାବା, ଏଇଥର ଖେଳର କଣ କରାଯିବ?
ହଁ, ଭଗବାନଙ୍କୁ ସାକ୍ଷୀ ରଖି ମୁଁ ଏ ଖେଳରେ ପ୍ରିୟ ରଖୁଛି ମୋର ପ୍ରାଣପ୍ରିୟା ଦ୍ରୌପଦୀକୁ। ଖେଳରେ ଆମର ପରାଜୟ ହୁଏ, ଆମେ ଆଉ କିଛି ଅଧିକାର କରିପାରିବୁ ନାହିଁ।
ହଁ ଦୁର୍ଯ୍ୟୋଧନ, ସେଥିରେ ବାବା ତୁମର ମତ ତ? ତୁମର ସେଥିରେ ମତ ତ?
ବାବୁ, ଖେଳଟି ଆରମ୍ଭ କରନ୍ତୁ।
ତାହେଲେ ବସିଯା ବାବା।
ହଁ, ଏଇ ଶେଷ ଖେଳରେ ସେମାନେ ଯଦି ହୁଏ ତ ସେ ହରାଇଥିବା ରାଜ୍ୟ ସମ୍ପଦ ଫେରି ପାଇବେ।
ସତ୍ୟ କଥା।
ଆଉ ଯଦି ହୁଅନ୍ତି ପରାଜୟ, ସେ ରାଜ୍ୟ ସମ୍ପଦ ସହ ଦ୍ରୌପଦୀ ବରଣ କରି ବନପଥକୁ କରିବେ ଗମନ।
ଠିକ କଥା। ବସିଯାଅ ବାବା, ଖେଳଟି ଆରମ୍ଭ କରିବା। ହଁ ଦୁର୍ଯ୍ୟୋଧନ, ତୁମର ଦାନ ରହିଲା ବାବା 6 ଆଉ 3। ଯୁଧିଷ୍ଠିର, ତୁମର ଦାନ ରହିଲା ବାବା 17 ଆଉ 9। ଦାନକୁ ଅପେକ୍ଷା କର ବାବା, ମୁଁ କାଠି ପକାଉଛି। ଦାନପତି ଧାନ ନିଅ ବାବା। ମଧ୍ୟ ଅନ୍ତିମ ଆଦେଶ ପାଳନ କର ପିତା। ଧର୍ମ ଜୟ।
ଘାଗରା ଘାଗିରି ବସିଲ, ବସିଯାଅ ମୋ ଧନ, ବସିଯାଅ। ଖେଳଟି ଆରମ୍ଭ କରିବା। ଧର୍ମ, ଧର୍ମ। ଫୁଟୁছে, ଫୁଟୁଛି ଆମର ଚମକଦାନ। କୋଉଠି ଅଛି ଆମର ଦାନ? ଆମର। ପୁଣି ଭାଇ ଭାଇଙ୍କ ମଧ୍ୟରେ କଳହ କରିବା ତା କିଛି ଉଚିତ ନୁହେଁ ବାବା। ଯାଇ ଦୁଃଶାସନ, ଏ ମାମୁଁ ଶକୁନି ଦେଖିନିଏ କାର ଜୟ କାର ପରାଜୟ। ଆ ଭୀମସେନ, ଯାଇ ବାବା, ଅପେକ୍ଷା କର। ଏ ମାମୁଁ ଶକୁନି ଦେଖିନିଏ। ଯୁଧିଷ୍ଠିର, ତୁମର ଏଇଥର ମଧ୍ୟ ପରାଜୟ ଆସିଯାଇଛି ବାବା। ତୁମେ ତୁମର ପ୍ରତିକାର କରିନିଅ।